ଛୁଆ ଟିକାଳୁ ବହୁତ ଅଭାବ ଅନାଟନ ଭିତରେ ରହିଛି, ସଞ୍ଜ ଖାଇକି ଦୁଇ ସଞ୍ଜ ଉପାସ ରହିଛି। ତେଣୁ ସେଇଗୁଡ଼ାକ ସବୁ ମନେ ପଡ଼ିଗଲେ ମୋତେ ସେଟ୍ ସଙ୍ଗ ସାର୍ ବହୁତ ପସନ୍ଦ। ଆଜ୍ଞା, ମୁଁ ଗୋଟେ ଛୋଟ କଳାକାରଟେ, ତେଣୁ ଯାତ୍ରା ଲାଇନ୍ ବନ୍ଦ କରିଥିଲି, ମୋ ଦେହ ଖରାପ ହେଲା। ତେଣୁ ଏ ଯେଉଁ ମିଡ଼ିଆ ଆମର ମୋବାଇଲରେ ଯେଉଁ ଆପ୍ ଛୁଆମାନେ ଲୋଡ଼୍ କରିକି ବନାଉଛନ୍ତି, ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ କହିଲି ମୁଁ ୟାକୁ ସହଜରେ ବନେଇ ପାରିବି, ମୁଁ ଶିଖିପାରିଲେ। ତେଣୁ ଜଣେ ବିଶ୍ୱଜିତ ସିଂହ ବୋଲି ଗୋଟେ ପିଲାଟା ମୋ ପାଖରେ ଅଛି, ମୋ ଘର ପାଖରେ ତାଙ୍କ ଘର। ସିଏ ଛୁଆକୁ କହିଲା, ସେ ମୋର ଏଇ ଆପ୍ଟାକୁ ଲୋଡ଼୍ କରିଦେଲେ। ତାପରେ ମୋତେ ସବୁ ଟ୍ରେନିଂ ଦେଇଦେଲେ, ଦାଦା ଏଇଟା, ବାପା ଏଇଟା କଲେ ଏଇଟା ହେବ, ଏଇଟା କଲେ ସେଇଟା ହେବ। ମୋର ମନେ ରହିଗଲା, ମୁଁ ସେଇଟାରେ ଆରମ୍ଭ କରିଦେଲି। ଆଉ ତେଣୁ ଟିକଟକ୍ ବି କରିଥିଲି, ଟିକଟକ୍ରେ ବି ମୋର ମିଲିୟନ ପାଖାପାଖି ହେଇଥିଲା। ତାପରେ ଆଉ ଗୋଟେ ଇନଷ୍ଟାଗ୍ରାମ ID ମୁଁ ଚଲେଇଥିଲି, ସେଟା 4-5ଟା ଭିଡ଼ିଓ ମିଲିୟନ ଛୁଇଁଥିଲା, ଆଇଡ଼ିଟା ମୋର ରିପୋର୍ଟ ହେଇଗଲା। ଏଇ ଆଇଡ଼ିଟା ମୋର 17 ଦିନ ହେଲା ଆଜ୍ଞା। ଏଇ 17 ଦିନରେ ମୋତେ ଆମର ଭିଡ଼ିଓକୁ ଦେଖି ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ କଳ୍ପନା ବାହାର। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ରିଲ୍ସ ମୁଁ ରିଲ୍ସ ବନାଇନି ଆଜ୍ଞା, ମୁଁ ରିଏଲ୍ ବନାଏ। ମୋର ଅଭିନୟଟା ମୁଁ ରିଲ୍ସରେ କେବେ ବି ସେଗୁଡ଼ାକୁ ମନକୁ ନେଇନି। ମୁଁ ଗୋଟେ ରିଲ୍ସ ବନାଉଛି ବୋଲି ମୁଁ ନିଜେ ଅଭିନୟ ରିଏଲ୍ କରେ।
ଆଚ୍ଛା, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, ଷ୍ଟାର ଆପଣ ପାଲଟି ଯାଉଛନ୍ତି, କେତେବେଳେ ଭାବିଥିଲେ ଯେ ଏମିତି ମୁଁ ଲୋକପ୍ରିୟ ହେବି, ମୋତେ ଓଡ଼ିଶାରେ ଘରେ ଘରେ ଲୋକ ଚିହ୍ନିଯିବେ, ଏମିତି କେବେ କଳ୍ପନା ଆଶା ଥିଲା ଆଗରୁ?
ନା ଆଜ୍ଞା, ସେଗୁଡ଼ା ମୋ ମନ ଭିତରେ କେବେ ବି ମୁଁ ଆଣିନଥିଲି ଯେ ମୋତେ ଏତେ ଭଲ ପାଇବା ଓଡ଼ିଶାବାସୀ ଦେବେ ବୋଲି। ଗୋଟେ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଭିଡ଼ିଓ ବନେଇବି, ମୁଁ ଅଭିନୟ କରିବି। ସେ ମୋତେ ବେଶୀ ଭଲ ଲାଗେ ସେଟ୍ ସଙ୍ଗ, ଭଜନ, ଏହାକୁ ମୁଁ ବହୁତ ଭଲ ପାଏ। କାହିଁକି ନା ଏହାକୁ ମୁଁ ଚୁଜ୍ କରେ କାହିଁକି ଯେ ଭଜନ ସେଟ୍ ସଙ୍ଗରେ ହେଉ କି ଆଲବମ୍ ଗୀତ ଯେଉଁ ସେଟ୍ ସଙ୍ଗରେ ହେଉଛି, ମୁଁ ସେଇ ଦୁଃଖୀ ମଣିଷ, ତେଣୁ ସେଇଟାକୁ ମୋତେ ଏତେ ସୁନ୍ଦର ଲାଗେ ସେଟ୍ ସଙ୍ଗରେ ଭିଡ଼ିଓ ବନେଇବା ପାଇଁ। ମୁଁ ସେଇଟା ମାନେ ଦୁଃଖଟାକୁ ମୁଁ ନିଜେ ଅନୁଭୂତି କରିଛି ବୋଲି ଦୁଃଖକୁ ମୁଁ ବହୁତ ସମ୍ମାନ ଦିଏ ଆଉ ବହୁତ ଭଲ ପାଏ। ତେଣୁ ସେଟ୍ ସଙ୍ଗ ମୋର ପୁରା ସେଟ୍ ସଙ୍ଗ।
ଓକେ, ଆଚ୍ଛା ପୂର୍ଣ୍ଣ ମଉସା, ଆପଣଙ୍କ ଭିତରେ ଜଣେ କଳାକାର ଲୁଚିକି ରହିଥିଲା ଆଉ ଆପଣଙ୍କ ଭିତରେ ଅଭିନୟ ପ୍ରତିଭା ଥିଲା, ବାହାରକୁ ବାହାରି ଆସିପାରୁନଥିଲା। ରିଲ୍ସ ଆସିଲା ପରେ ଆପଣଙ୍କ ଗୋଟେ ସୁଯୋଗ ମିଳିଗଲା କି?
ହଁ ଆଜ୍ଞା, ମୁଁ ଏଇ କଥା ବି ମୁଁ କହିବି, ଆଉ ଆପଣ କନକ ନ୍ୟୁଜ୍ ବହୁତ ଧନ୍ୟବାଦ ଦେବି, ପ୍ରତ୍ୟେକ ନ୍ୟୁଜ୍ ବାଲାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବଣରେ ଥିବା ବଣମଲ୍ଲି ଫୁଟିକି ସେ ମଉଳି ଯାଉଛି, କିନ୍ତୁ ତାକୁ କେହି ଦେଖିପାରୁନାହାନ୍ତି। କିନ୍ତୁ ଆପଣମାନଙ୍କ ସୋସିଆଲ ମିଡ଼ିଆ ଯୋଗୁଁ ଆପଣ ଯେଉଁ ସିଷ୍ଟମ୍, ଯେ ଚ୍ୟାନେଲ୍ ସିଷ୍ଟମ୍ ଅଛି, ମିଡ଼ିଆ ଭାଇମାନେ ଆସୁଛନ୍ତି, ତାକୁ ଖୋଜିକି ବାହାର କରୁଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେଉଛି ମିଡ଼ିଆ ବାଲାଙ୍କୁ, କାହିଁକି ନା ତାଙ୍କ ଯୋଗୁଁ କିଛି ପ୍ରତିଭା ବାହାରି ପାରୁଛି। ଏ ଯେ ମିଡ଼ିଆ ଭାଇକି ଯେ ସବୁ ଅସମ୍ମାନ କରନ୍ତି, ଗାଳି ଗୁଲଜ କରନ୍ତି, ଏଇଟା ଠିକ୍ ନୁହେଁ। ମୁଁ କେବେ ବି ପସନ୍ଦ କରେନି ତାକୁ, କାରଣ ସେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କୁ ସହଜ ଉପାୟ ଆମକୁ ପଡ଼ୁଛି। ଜନସାଧାରଣ ଆମେ ମିଡ଼ିଆ ବାଲାଙ୍କୁ ବହୁତ ସପୋର୍ଟ କରିବା କଥା। ଆମ ଭିତରେ ଥିବା ପ୍ରତିଭା ସେମାନେ ବାହାରକୁ ଆଣୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବହୁତ ଧନ୍ୟବାଦ, ବହୁତ ବଢ଼ିଆ।
ଆପଣ ଯେଉଁ କଥା କହୁଥିଲେ ଯେ ଆପଣ ଦୁଃଖୀ ମଣିଷ, ସେଥିପାଇଁ ଦୁଃଖ ଗୀତ ସହିତ ଆପଣଙ୍କର ଅଙ୍ଗଭଙ୍ଗୀ ବା ଅଭିନୟ ଅଟୋମେଟିକ୍ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସୁଛି। ଦୁଃଖ କାହିଁକି ଆପଣଙ୍କର ଅଛି? କାହିଁକି ଆପଣ ନିଜକୁ ଦୁଃଖୀ ମଣିଷ ବୋଲି ଭାବନ୍ତି?
ଆଜ୍ଞା, ଦୁଃଖୀ ମଣିଷ ବୋଲି ମୋର ତ ସେମିତି କିଛି ସମ୍ବଳ ନାହିଁ। ଆମର ତ ଜମି ଘଣ୍ଟେ ବି ନାହିଁ କି କିଛି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା ରହିଛି। ତେଣୁ ଛୁଆ ଟିକାଳୁ ବହୁତ ଅଭାବ ଅନାଟନ ଭିତରେ ରହିଛି, ସଞ୍ଜ ଖାଇକି ଦୁଇ ସଞ୍ଜ ଉପାସ ରହିଛି। ତେଣୁ ସେଇଗୁଡ଼ାକ ସବୁ ମନେ ପଡ଼ିଗଲେ ମୋତେ ସେଟ୍ ସଙ୍ଗ ସାର୍ ବହୁତ ପସନ୍ଦ।
ଓକେ, ନାଇଁ ପୂର୍ଣ୍ଣ ମଉସା, ପ୍ରକୃତିସ୍ଥ ହୁଅନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆମେ ଆଉ କିଛି କଥା ଆପଣଙ୍କ ପାଖରୁ ଜାଣିବା ନିଶ୍ଚିତ ଭାବରେ। ଆଚ୍ଛା ପୂର୍ଣ୍ଣ ମଉସା, ଆପଣଙ୍କୁ ଯେତେବେଳେ ସମସ୍ତେ ପୂର୍ଣ୍ଣ ମଉସା ବୋଲି ସମ୍ବୋଧନ କରନ୍ତି, ଆମେ ମଧ୍ୟ ଡାକୁଛୁ, କେମିତି ଅନୁଭବ ହୁଏ? କାରଣ ଆମେ ଦେଖୁଛୁ ଗାଁ ଗହଳିରେ କିଏ କାହାର କାକା, ଦାଦା, ପିଇସା, ମାମୁଁ ବିଭିନ୍ନ ସମ୍ପର୍କ ଥାଏ, କିନ୍ତୁ ଆପଣଙ୍କ ସମସ୍ତଙ୍କର ମଉସା ପାଲଟି ଯାଉଛନ୍ତି।
ହଁ ଆଜ୍ଞା, ମୋତେ ବହୁତ ପୂର୍ଣ୍ଣ ମଉସା ଡାକନ୍ତି, ପୂର୍ଣ୍ଣ ଦାଦା ବୋଲି ପରିଚିତ ମୋ ଇନଷ୍ଟାଗ୍ରାମରେ। ଆଉ ମୋତେ ଛୁଆମାନେ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ ସପୋର୍ଟ କରନ୍ତି ପିଲାମାନେ ମୋତେ। ସେମାନେ କୁହନ୍ତି ଯେ ପୂର୍ଣ୍ଣ ଦାଦା, ଆପଣ ଭିଡ଼ିଓ ବନାଉଛନ୍ତି ଯାହାକି ଏତେ ସୁନ୍ଦର, କେମିତି କ'ଣ ବନାଉଛନ୍ତି, ଆମକୁ ଟିକେ ଶିଖେଇ ଦିଅନ୍ତୁ। ଆପଣ ସାଙ୍ଗେ ସାଙ୍ଗେ କାନ୍ଦି ପକାଉଛନ୍ତି, ସାଙ୍ଗେ ସାଙ୍ଗେ ହସି ପକାଉଛନ୍ତି। ମୁଁ କହିଲି ସେଇଟା ମୋ ଘରୁ, ମୁଁ ସେଇଟା ଅଙ୍ଗେ ଲିଭେଇଛି ହସ କାନ୍ଦଟା।
ଆଉ କେତେବେଳେ ଗୋଟେ ଯଦି ଖାଇତେ ମିଳିଲା, ତାହେଲେ ଟିକେ ହସି ପକେଇଲେ ଆଜ୍ଞା। ଆଉ ଯେତେବେଳେ ଉପାସ ରହିଲି, ସେତେବେଳେ ଆଖିରେ ତ ଲୁହ ବାହାରିବ ନିଶ୍ଚିତ।
ଆଚ୍ଛା ପୂର୍ଣ୍ଣ ମଉସା, ପିଲାବେଳୁ କେତେବେଳେ ଗାଁର ଡ୍ରାମା ଯାତ୍ରା ଆଜ୍ଞା, ଗାଁରେ ଡ୍ରାମା ଯାତ୍ରା କେତେବେଳେ କଲାବେଳେ ପୂର୍ବରୁ ଅଭିନୟ କରିବା ଏମିତି ଅଛି ଆପଣଙ୍କ?
ତେଣୁ କାନ୍ଦିବା ଯାହା ଭାଗ୍ୟରେ ଲେଖା ଅଛି। ହଁ ଆଜ୍ଞା, ମୁଁ ବହୁତ ଛୋଟ ମୂଳ ଅଭିନୟ କରିଛି ଛୋଟ ଛୋଟ ପ୍ୟାଣ୍ଡେଲରେ। ମୋର ଫାଷ୍ଟ ନାଟକ ହେଉଛି ଶେଷ ପାନିପଥ ଯୁଦ୍ଧ, ଅମ୍ବରୀ ଭଟ୍ଟଙ୍କ ପୁଅ କରିଥିଲି, ଗୋଟେ ବ୍ରାହ୍ମଣ ଲୋକଙ୍କର ପୁଅ। ଇତିହାସ ମୋ ତ ମନେ ନାହିଁ, ମୁଁ ପଢ଼ି ତ ନାହିଁ, ତେଣୁ ମୁଁ ସେ ନାଟକଟା ଖିଆଲ ଅଛି। ମୁଁ ଛୋଟ ପିଲାଟେ କରୁଥିଲି। ତାପରେ ସେଇଠୁ ଯେତେବେଳେ ଆସ୍ତେ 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 ଆଉ ଟିକେ ପାଦ ଦେଲି ନା, ମୋତେ ଲାଷ୍ଟ ଫାଦର ରୋଲ୍, ମୁଁ ସେଥିରେ ବି ପାଗଳ ରୋଲ୍ କରିଛି, ଚାକର ରୋଲ୍ କରିଛି, କମେଡ଼ି ବି କରିଛି, ସବୁ ପ୍ରକାର ମୁଁ ଅଭିନୟ କରିଛି ଆଜ୍ଞା।
ଆଚ୍ଛା ପୂର୍ଣ୍ଣ ମଉସା, ଯୋଉ ଟେକ୍ନିକାଲ ଜିନିଷ ଗୁଡ଼ା ଆପଣ କାହାଠୁ ଶିଖିଲେ? ଯେମିତି ରିଲ୍ସ କରାଯାଏ, ଏମିତି ଅଭିନୟ କରାଯାଏ, କିଏ ଜଣେ ରେକର୍ଡିଂ କରିଥିବ, ଘରର କୌଣସି ସଦସ୍ୟ କିମ୍ବା ସାହି ପଡ଼ିଶା କୌଣସି ପିଲା, କାହା ସହିତ ଆଟାଚ ହେଇକି ଆପଣ ଆରମ୍ଭ କଲେ ଏଇ କାମ?
ସାର୍, ମୁଁ ଏ ବିଷୟରେ ତ ଜାଣିନଥିଲି। ମୋତେ ସେ ବିଶ୍ୱଜିତ ସିଂହ ବୋଲି ଯେ ପିଲା, ସେ ପିଲା ମୋ ଘର ପାଖରେ, ମୁଁ ସେ ପିଲାକୁ ଟିକେ କହିଲି, ମୁଁ ଛୁଆ ଦେଖ ନାହିଁ ଆପ୍ଟା କେମିତି ଲୋଡ଼୍ କରାଯାଏ, ଛୁଆମାନେ ସମସ୍ତେ ବନୁଛନ୍ତି, ଗୋଟେ ବନୁଛନ୍ତି, କେମିତି ଭିଡ଼ିଓ ବନୁଛନ୍ତି। ନା, ସେ ମୋତେ ସେଇଟା ଅପଲୋଡ଼ କରିକି ମୋତେ ସେ କହିଦେଲା ଯେ ବାପା, ଏଇଟା ଟଚ୍ କଲେ ଭିଡ଼ିଓ ବାହାରିବ, ଏଇଟା ମାରିଲେ ସାଉଣ୍ଡ ଆସିବ, ତେଣୁ ଆପଣ ବନେଇପାରିବ ଆରାମସେ। ଆଉ ମୋତେ ସେ ଶିଖେଇଥିଲା ଯେତେବେଳେ ଗୋଟେ ପଢ଼ିନି, ତାକୁ ଦୌଡ଼ିକି ଯାଏ, ଛୁଆ ଦେଖ ନା।
ଆଚ୍ଛା, ଆପଣ reels କଲାବେଳେ reels କଲାବେଳେ ଆଜ୍ଞା, ଆଚ୍ଛା, ରିଲ୍ସ କଲାବେଳେ କିଛି ରିହର୍ସାଲ ତା ପୂର୍ବରୁ କରନ୍ତି ନା ସିଧାସଳଖ ଅଭିନୟ କରନ୍ତି, ତାକୁ ଅପଲୋଡ କରନ୍ତି?
ନା, ମୁଁ ସିଧାସଳଖ ଆଜ୍ଞା। ମୋ ଅଭିନୟ ଆମର କିଛି ରିହର୍ସାଲ ନଥାଏ। ମୋ ମୋବାଇଲଟା ହାତରେ ଥାଏ। ମୁଁ ଯଦି ଆଡ଼େ ପଦା ଆଡ଼େ ଯାଇଥିବି, ମୋ ମନକୁ ଯଦି ପାଇଗଲା ଗୀତଟା, ସେଟ୍ ସଙ୍ଗ ଅଛି କି ଭଜନଟା ଅଛି, ମୁଁ ସେଇ ଜାଗାରେ ହିଁ କରିଦିଏ। ନା କେତେବେଳେ ଯଦି ମୋ ନୁଟା ନେଇକି ଯଦି ଯାଉଛି କାଳେ ଗାଧୋଇବା ପାଇଁ, ପାଣି ଆଣିକି ତୁଳସୀରେ ଦେବା ପାଇଁ, ସେ ନୁଟା ହାତରେ ଥିବ, ମୁଁ ସେଇ ନେଇ ଭିଡ଼ିଓ ବନେଇ ଦିଏ। ଦାନ୍ତ ଘଷତେ ଘଷତେ ମୁଁ ଭିଡ଼ିଓ ବନେଇ ଦିଏ। ମୋର ଅଲଗା ପ୍ରକାର ଆଜ୍ଞା। ମୋର ଏଇ ଦୁଇଟା ଗାମୁଛା ଗୋଟେ ପିନ୍ଧେ, ଗୋଟେ କାନ୍ଧରେ ପକାଏ, ମୋର ହେଉଛି ଏଇଆ। ମୁଁ ଆଉ ସେମିତି ଗେଟଅପ୍ କିଛି ନିଏନି। ଅତି ଛୁଆମାନେ କହିଲେ ମୁଁ ସେଇ କମେଡ଼ି ଗୁଡ଼ାକ ବନେଇଛି, ଟିକେ ମାଳ ଫାଳ ସେ ଛୁଆଟା ଆଣିକି ଦିଅନ୍ତି, ଏଗୁଡ଼ା ପକାଅ, ଟିକେ କମେଡ଼ି କରିବ, କମେଡ଼ିରେ କ'ଣ ହେବ? ମୁଁ ଏଟା ବି ଠିକ୍ କଥା। ନହେଲେ ମୋର ଗେଟଅପ୍ ହେଉଛି ଏଇଆ ଆଜ୍ଞା।
ଆଜ୍ଞା, ଆଚ୍ଛା ପୂର୍ଣ୍ଣ ମଉସା, ହୁଏତ 2-4 ମାସ ପୂର୍ବରୁ ଆପଣଙ୍କୁ କେହି ଚିହ୍ନି ନଥିବେ। ଆପଣଙ୍କ ଗାଁରେ ଗୋଟିଏ ଛୋଟିଆ ଦୋକାନ କରି ଆପଣ ଚଳୁଛନ୍ତି, ଗାଁ ଆଖପାଖରେ କିଛି ଲୋକ ଆପଣଙ୍କୁ ଜାଣିଥିବେ। ଆଜି ଯେତେବେଳେ ଆପଣ ଷ୍ଟାର ହେଲେଣି, ସାରା ଓଡ଼ିଶାର ଲୋକ ଆପଣଙ୍କୁ ଚିହ୍ନିଲେଣି, ଆପଣ ଟେଲିଭିଜନରେ ଆସୁଛନ୍ତି, ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, କେତେ ଖୁସି ଲାଗୁଛି ଆପଣଙ୍କୁ? ଆପଣ ଯେଉଁ କଥା କହୁଥିଲେ ଯେ ବଣମଲ୍ଲୀର ଯଦି ବାସ୍ନା ଅଛି, ସେ ସବୁବେଳେ ବଣ ଭିତରେ ଝରି ପଡ଼ିବନି, ତା ବାସ୍ନା କେବେ ନା କେବେ ବାହାରକୁ ଆସିବ।
ଆଉ ମୋତେ ତ ବହୁତ ଖୁସି ଲାଗୁଛି। ତାମାନେ ମୋତେ ଗାଁ ଲୋକେ ଭଲ ପାଇବା ମିଳୁଛି, ସାରା ଓଡ଼ିଶାର ଭଲ ପାଇବା ମିଳୁଛି, ସମସ୍ତେ ମୋତେ ଭଲ କହୁଛନ୍ତି। ଆଉ ଯେଉଁମାନେ ମୋତେ ମୋ ମୋବାଇଲରେ ଭିଡ଼ିଓ ବନଉଥିଲି ଦେଖିଲେ ହସି ପକାଉଥିଲେ ଉଛୁଣି, ସେମାନେ ମୋତେ ଦେଖି ଚାହୁଁଛନ୍ତି ଯେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କରୁଛ।
ଆଚ୍ଛା, ଆଗ ଆଗ କେଉଁମାନେ ହସି ପକଉଥିଲେ, ଥଟ୍ଟା ମଜା କରୁଥିଲେ?
ମାନେ ମୋତେ ବହୁତ ଖୁସି ଲାଗୁଛି ସମସ୍ତଙ୍କର ଗୋଟେ ଭଲ।
ଆଜ୍ଞା ପୂର୍ଣ୍ଣ ମଉସା, ଆପଣ ଯେଉଁ କଥା କହିଲେ ଯେ ପ୍ରଥମେ ଯେତେବେଳେ ଆପଣ ରିଲ୍ସ ବନାଉଥିଲେ, ଭିଡ଼ିଓ ବନାଉଥିଲେ, କିଏ କିଏ ଟାହି ଟାପରା କରୁଥିଲେ, ହସୁଥିଲେ, ତାତ୍ସଲ୍ୟ କରୁଥିଲେ?
ହଁ, ଏମିତି ବି କିଛି ଆଜିକାଲି ଯେଉଁ ଟୁକା ଛୁଆମାନେ ଅଛନ୍ତି, ସେମାନେ ଦେଖିକି ଯାକେ ସେମାନେ ହସି ଫସିକି ପଳାନ୍ତି, ବୁଢ଼ା କାଳେ ହାଇ କିଛି ଗୋଟେ ମୋବାଇଲ ଧରିକି କରୁଛୁ। ଏମିତି ବି ଛୁଆମାନେ କୁହନ୍ତି, ଯେଉଁମାନେ ନାତି ନେଖା ହୁଅନ୍ତି, ଇଏ ହୁଅନ୍ତି, ସେମାନେ ବି ଥଟ୍ଟା ମଜା କରୁଥିଲେ। କିନ୍ତୁ କାହାରି ମନରେ ନଥିଲା ଯେ ମୋର ଏତେ ବଡ଼ ଭଲ ପାଇବା ମିଳିବ ଓଡ଼ିଶାବାସୀଙ୍କ ତରଫରୁ। କେହି ସେଇ ପିଲାମାନେ ଆସିକି ମୋତେ ବର୍ତ୍ତମାନ କହୁଛନ୍ତି, ଅଜା କି ଜେଜେ, ଯେ ଆମେ ତୁମକୁ ସେତେବେଳେ ଆମେ ଥଟ୍ଟା ମଜା କରୁଥିଲେ, କିନ୍ତୁ ପ୍ରକୃତର ତୁମର ସ୍ଥାନ ଏଇ ଜାଗାରେ ଆସିକି ପହଞ୍ଚିଗଲ ଯେ ଜାଗାରେ।
ଆଚ୍ଛା ପୂର୍ଣ୍ଣ ମଉସା, ଆପଣ ଜାଣିଛନ୍ତି ଯେ ଯେ ୟୁଟ୍ୟୁବରେ ଅଧିକ ଲୋକ ଯେତେବେଳେ ଦେଖିବେ, ଅଧିକ ଲୋକପ୍ରିୟ ହେବେ, ପଇସା ଆସିବା ଆରମ୍ଭ ହୁଏ।
ସେମାନେ ମୋତେ ଉଛୁଳି କୁହନ୍ତି, ଆଉ ଆସିକି ମିଶନ୍ତି ମୋ ସାଥିରେ।
ଆପଣ କିଛି ରୋଜଗାର କଲେଣି ୟୁଟ୍ୟୁବରୁ ଏଇ ରିଲ୍ସ କରିକି?
ନା ଆଜ୍ଞା, ମୁଁ କିଛି ପଇସା ଇନକମ୍ କରିନାହିଁ। ମୁଁ ସେ ବାବଦରେ ବି ମୁଁ ଜାଣେ ନାହିଁ, ଆଉ ପଇସା ମିଳେ କି ନାହିଁ ଜାଣେନି। ମୁଁ କେବଳ ଶୁଣିଛି ଯେ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ପଇସା ମିଳେ ବୋଲି। ଆଉ କେତେ ତାର ଫଲୋଅର୍ସ ଉପରେ, ଫଲୋଅର୍ସ ନା କ'ଣ କୁହନ୍ତି ତାକୁ ଇଂଲିଶରେ, ମୁଁ ବି ଜାଣେନି। ସେଇ ଜିନିଷ ହେଲେ ପଇସା ମିଳେ ବୋଲି କୁହନ୍ତି। ମୁଁ କିନ୍ତୁ ଯଦି ଗୋଟେ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଛୁଆ ଖୋଲିଥିଲା, ମୋର ସେ ଯେମିତି ହେଇକି ସେମିତି ହେଇକି ବସିଛି, ମୁଁ ତାର କିଛି ଜାଣେନି। ତାକୁ ତ ଏଡ଼ିଟିଂ କରିକି ଟିକେ ଦେଖିବା ପରେ ହେଲେ ଲୋକ କୁହନ୍ତି ମିଳିବ। ସେ ଛୁଆ ବି ମୋତେ କୁହେ, ବାପା, ତୁମେ ଭିଡ଼ିଓ ଟିକେ ଭଲ କି ୟାକୁ ଏଡ଼ିଟିଂ ଫେଡ଼ିଟିଂ କଲେ, ମୁଁ ତ ଶିଖି ନାହିଁ। ସେ ଛୁଆ ତାର ପାଠ ପଢ଼ା ଛୁଆ, ତେଣୁ ସିଏ ତାର ଯେତେ ଟାଇମ୍ ପାଇ ମୋତେ ଟାଇମ୍ ଦିଏ। ତେଣୁ ତାଳ
ପୂର୍ଣ୍ଣ ମଉସା, ଗୋଟିଏ କଥା କୁହାଯାଇପାରିବ, ଯଦି ପ୍ରତିଭା ଅଛି ସେ ଲୁଚି ରହିବନି।
ଦୋକାନ ଭିତରେ ବସିଲେ ମଧ୍ୟ ପୂର୍ଣ୍ଣ ମଉସାଙ୍କର ପ୍ରତିଭା ବାହାରକୁ ଆସିବ, ଆସୁଛି। ଆଗକୁ ମଧ୍ୟ ଯାତ୍ରା ଜାରି ରହୁ, ଆପଣ ଆହୁରି ସଫଳ ହୁଅନ୍ତୁ, ନାଁ କରନ୍ତୁ, ଆହୁରି ଅଭିନୟ ଯାହା ଭିତରେ ଅଛି ଆପଣଙ୍କର ତାହା ପରିପ୍ରକାଶ ଲାଭ କରୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ ପୂର୍ଣ୍ଣ ମଉସା, ବହୁତ ବହୁତ ଧନ୍ୟବାଦ।